ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ନୂତନ ଭିଡ଼ିଓରେ ନବୋଦୟ କୋର୍ସରେ ଜଏନ୍ ହେଇଯାଉଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଥିରେ ଜଏନ୍ ହେଇଯାଆନ୍ତୁ। ଆଜି ଆମେ ନବୋଦୟ ପରୀକ୍ଷାର ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଏବିଲିଟି ଟେଷ୍ଟର ଗୋଟିଏ ଚାପ୍ଟର ଭିନ୍ନ ଚିତ୍ର ବାଛିବା ବା ଅଡ୍ ମ୍ୟାନ୍ ଆଉଟ୍, ଏଇ ଭିନ୍ନ ଚିତ୍ର ବାଛିବା ବା ଅଡ୍ ମ୍ୟାନ୍ ଆଉଟ୍ରୁ ତୁମର ପରୀକ୍ଷାରେ ଚାରୋଟି ପ୍ରଶ୍ନ ଆସିବ। ତେଣୁ ଭଲ ଭାବରେ ଏଇଥିରୁ ତୁମେ ଦେଖ। ଆମର ମାନସିକ ଦକ୍ଷତାରେ 10ଟି ପ୍ୟାଟର୍ନରୁ ପ୍ରଶ୍ନ ପଡ଼ିବ। ଆମେ ସବୁ ପ୍ୟାଟର୍ନର ଗୋଟେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବୁ। ଆଜି ଏଇ ଭିନ୍ନ ଚିତ୍ର ବାଛିବା ବା ଅଡ୍ ମ୍ୟାନ୍ ଆଉଟ୍। ଦେଖନ୍ତୁ ପିଲେ, ସ୍କ୍ରିନ୍ ଉପରେ ଦିଆଯାଇଥିବା ଦେଖ, 1 ନମ୍ବରଟି ଦେଖ। ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା ଚିତ୍ର? ତିନୋଟି ତାର ସାମଞ୍ଜସ୍ୟ ଥିବ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଅଲଗା ଥିବ। ସେଇ ଚିତ୍ରଟି ଆମେ ବାଛିବା। ଚାଲନ୍ତୁ, ତୁମେ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରିବ। ଯଦି ତୁମେ ଦେଖିବ, ଏଇ ଚାରୋଟି ଚିତ୍ର ମଧ୍ୟରୁ ଏଇ 3 ନମ୍ବର ଅପସନ୍ଟି ଅଲଗା ହେଇଯାଉଛି। ଦେଖନ୍ତୁ କାହିଁକି। ଦେଖ, 1 ନମ୍ବର ପିକ୍ଚରରେ ଏଇ ରେଖାଖଣ୍ଡ ଗୁଡ଼ିକ ଦେଖ ଯୋଡ଼ିକି ଅଛି, ତ୍ରିଭୁଜ। ଏଇଟା ଚତୁର୍ଭୁଜ 2 ନମ୍ବରରେ, ଆଉ 4 ନମ୍ବରରେ ଦେଖ ପଞ୍ଚଭୁଜ, ପଞ୍ଚଭୁଜ ହୋଇଛି। କିନ୍ତୁ ଏଇ 3 ନମ୍ବରଟେ ଦେଖ, ରେଖା ଯୋଡ଼ି ନାହିଁ, ଏଇଟା ସରଳ ରେଖାରେ ଯାଇଛି ଦେଖ। ତେଣୁ ଏଇଟା ହେଉଛି ଅଲଗା ହେଇଯାଉଛି। ଚାଲନ୍ତୁ ଦେଖିବା, ହେଲା। ତେଣୁ 3 ନମ୍ବରଟି ଅଲଗା। ଏଇଟା ତୁମର ନବୋଦୟ ପରୀକ୍ଷା 1997 ମସିହାର ପରୀକ୍ଷାରେ ପଡ଼ିଥିଲା, ହେଲା। ଚାଲନ୍ତୁ 2 ନମ୍ବରଟି ଦେଖ। 2 ନମ୍ବରଟି ଏଇ ଚିତ୍ର ମଧ୍ୟରୁ କେଉଁଠି ଅଲଗା? ଏଇଟା ପିଲାମାନେ ତୁମେ ଚିତ୍ର ଦେଖୁ ଦେଖୁ ଆପଣମାନେ ଜାଣିପାରୁଥିବେ କେଉଁ ଚିତ୍ରଟି ଅଲଗା। ଏଇଟା ନିଶ୍ଚିନ୍ତ ଭାବରେ ବହୁତ ସହଜ ପ୍ରଶ୍ନ ଅଛି। ଏଇଟା ହେଉଛି 1 ନମ୍ବର ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା। କାରଣ ଦେଖ, 1 ନମ୍ବରଟେ ଏଇ ଦେଖ, ଏଇ କଳା ବକ୍ସ ଗୁଡ଼ା ଦେଖ, ଏଇଟା 2ଟା ଅଛି, ଆଉ ସବୁ ଏର ଦେଖ ଗୋଟେ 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 ଅଛି, ହେଲା। ତେଣୁ ଏ 1 ନମ୍ବରଟି ଅଲଗା ହେଇଯାଉଛି। ଏଇଟା JNV 1996ରେ ପରୀକ୍ଷାରେ ପ୍ରଶ୍ନ ଆସିଥିଲା। ପିଲାମାନେ, ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ବର୍ଷ ତମାମ ଆପଣଙ୍କ ପରୀକ୍ଷାର ପ୍ରିପାରେସନ୍ରେ ସାହାଯ୍ୟ କରିବ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାରେ। ଆଜି ଅଡ୍ ମ୍ୟାନ୍ ଆଉଟ୍ର ଏଇ ପ୍ରଶ୍ନଟି ଭଲ ଭାବରେ ଦେଖ ପିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବରଟି। 3 ନମ୍ବରଟି ଦେଖ, ଏଥିରେ କେଉଁଠି ଅଲଗା ଦେଖ। ଇଂଲିଶର 3ଟି ଲେଖାଏଁ ଅକ୍ଷର ଦେଇ ଦେଖ ପିଲେ, ଦେଖ ଭଲ ଭାବରେ ଦେଖ, ଲକ୍ଷ୍ୟ କର କେଉଁଟା ଅଲଗା ହେଇଯିବ। ମୁଁ ଟାଇମ୍ ଦେଉଛି ତୁମକୁ, କେଉଁଟା ଅଲଗା ତୁମେ ବାଛ ତୁମେ। ମୁଁ ଜାଣେ ପିଲା, ଆପଣମାନେ ନିଶ୍ଚିନ୍ତ ଏଇ 3 ନମ୍ବରଟି ଅପସନ୍କୁ ବାଛିଥିବେ। ଏଇ 3 ନମ୍ବର ଅପସନ୍ଟି କରେକ୍ଟ, ପୁରା ସମ୍ପୂର୍ଣ୍ଣ ଠିକ୍। କାରଣ ଦେଖନ୍ତୁ, ଦେଖ ଇଂରାଜୀ ଅକ୍ଷର ଏସ୍ ଦେଖ, SUN ପ୍ରଥମରେ ଅଛି, ଦ୍ୱିତୀୟରେ ଦେଖ SUN ଅଛି, ଦେଖ ଏ ଚତୁର୍ଥରେ ଦେଖ SUN ଅଛି, ତୃତୀୟରେ ଦେଖ ଏସ୍ ଅଛି, ଏନ୍ ଅଛି, you ନାହିଁ, You ବଦଳରେ ଓ ଅଛି। ତେଣୁ ଏଇ 3 ନମ୍ବର ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା ହେଇଯାଉଛି। ମାନସିକ ଦକ୍ଷତା ପରୀକ୍ଷଣ ବିଭାଗଟି ବହୁତ ସହଜ। ଏଥିରୁ 40ଟି କ୍ୱେଶ୍ଚନ୍ ଆସିବ। ଏଇ 40ଟି କ୍ୱେଶ୍ଚନ୍ କିନ୍ତୁ 50 ମାର୍କ। ଆପଣମାନେ ଯଦି ଭଲ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରିପାରେସନ୍ କରିବେ, ତାହେଲେ ବହୁତ ପରିମାଣରେ ହେଲ୍ପଫୁଲ୍ ହେବ। ଦେଖ, 4 ନମ୍ବରଟି ଦେଖ, 4 ନମ୍ବରଟି କେଉଁଠି ଅଲଗା ଦେଖ। ଦେଖ ପିଲା, କେଉଁଠି ଏଇ 4 ନମ୍ବରଟି ତୁମକୁ କନଫ୍ୟୁଜ୍ ଆସୁଥିବ, ହେଲା। କେଉଁ ଚିତ୍ରଟି ଅଲଗା? ତୁମେ ଯଦି ଭଲ ଭାବେ ଲକ୍ଷ୍ୟ କର, ଏଇ 3 ନମ୍ବର ଅପସନ୍ଟି ଅଲଗା। କାରଣ ଦେଖ, ଏଗୁଡ଼ା ସବୁ ଗୋଟେ ଯୋଡ଼ିକି ଅଛି। ଦେଖ, ଏଇ କେ ଅପସନ୍ଟି ଦେଖ, ଏଇଟା ସମ୍ପୂର୍ଣ୍ଣ ଅଲଗା ହେଲା। 5 ନମ୍ବର ଅପସନ୍ଟି ଦେଖ, 5 ନମ୍ବର ଅପସନ୍ଟି ତୁମେ ଭଲ ଭାବରେ ଲକ୍ଷ୍ୟ କର, କେଉଁ ଅପସନ୍ଟି ଅଲଗା। ଦେଖ, ଏଇ 5 ନମ୍ବରରେ ହେଉଛି 3 ନମ୍ବର ଅପସନ୍ଟି ସମ୍ପୂର୍ଣ୍ଣ ଅଲଗା। ଏଇଟା 1996 ମସିହାରେ ତୁମର ଜାନ ଜେଏନ୍ଭି ନବୋଦୟ, ଜେଏନ୍ଭି ବା ନବୋଦୟ ପରୀକ୍ଷାରେ ପଡ଼ିଥିଲା। କାରଣ ଦେଖ, ଏଇ ତୀର ଚିହ୍ନ ଗୁଡ଼ିକ ଗୋଟେ ଗୋଟେ ଦିଗକୁ ଅଛି, ଆଉ ଗୋଟେ ଅଲ୍ଟରନେଟ୍ ଦିଗକୁ ଅଛି। ଏଥିରେ ବି ସେୟା, 2 ନମ୍ବରରେ ସେୟା, 4 ନମ୍ବର ବି ସେୟା, କିନ୍ତୁ 5 ନମ୍ବରଟି, 3 ନମ୍ବରଟି ଦେଖ, ଗୋଟେ ଏ ତୀର ଚିହ୍ନ ଦୁଇଟି ଗୋଟିଏ ଦିଗକୁ ଅଛି, ତେଣୁ ଏଇଟା ଅଲଗା। 1996 ମସିହାରେ ପ୍ରଶ୍ନ ପଡ଼ିଥିଲା। 6 ନମ୍ବରଟି ଦେଖ, ତୁମେ ଭଲ ଭାବରେ ଯଦି ଲକ୍ଷ୍ୟ କରିବ, 6 ନମ୍ବର ଅପସନ୍ର ଉତ୍ତର ମଧ୍ୟ ପାଇପାରିବ। 6 ନମ୍ବରର ଉତ୍ତର ହେଉଛି 4 ନମ୍ବରଟି ହେଲା। କିପରି ହେଲା ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର, 1 ନମ୍ବରକୁ। ଏଇଟା ଗୋଟେ ଘର ଅଛି, ବିନ୍ଦୁଟା ଏଇ ଘର ଭିତରେ ଅଛି। 2 ନମ୍ବର ବି ଏଇ ବିନ୍ଦୁଟା ଘର ଭିତରେ ଅଛି, 3 ନମ୍ବର ବି ଘର ଭିତରେ ଅଛି। କିନ୍ତୁ ଦେଖ, ଏଇ 4 ନମ୍ବର ଅପସନ୍ଟା ଘର ବାହାରେ ଅଛି ଏଇଟା। ତେଣୁ 4 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ଆଉ ଏଇ ପ୍ରଶ୍ନଟି 1995 ମସିହାରେ ନବୋଦୟ ପରୀକ୍ଷାରେ ପଡ଼ିଥିଲା। ବୁଝିପାରିଲ? ଦେଖ, 7 ନମ୍ବର ଅପସନ୍ଟି ଦେଖ, ଏଇଟା ବି ମଧ୍ୟ 1995 ମସିହାରେ ପଡ଼ିଥିଲା। 7 ନମ୍ବର ଅପସନ୍ଟି ଭଲ ଭାବରେ ଲକ୍ଷ୍ୟ କରେ ପିଲେ, କେଉଁଟି ତୁମକୁ ଠିକ୍ ଲାଗୁଛି, କେଉଁ ଚିତ୍ରଟି ତାର ଉତ୍ତର ଚିତ୍ର ହେବ। ଦେଖ, ଅଲଗା କେଉଁଠି ହେଲା। ପିଲେ, ଏଥିରେ ତୁମେ କନଫ୍ୟୁଜ୍ ହୋଇଯାଉଛ। ଦେଖ, ମୁଁ ତୁମକୁ ଉତ୍ତର କହିଦେଉଛି। ଦେଖ, 1 ନମ୍ବର ଅପସନ୍ଟି ଏହାର କରେକ୍ଟ ଆନ୍ସର୍। 1 ନମ୍ବରଟି ଅଲଗା ହେଇଯାଉଛି। ତୁମେ କହିବ, ସାର୍ କିପରି ହେଲା? ଦେଖ, 2 ନମ୍ବରଟିକୁ ଦେଖ। 2 ନମ୍ବର ଏଇଟା ବାହୁ ହେଉଛି ତିନୋଟି ତ୍ରିଭୁଜ। ଇଏ ଦେଖ, ଏଠାରେ ଶୃଙ୍ଗ ଦେଇଛି, ଦେଖ, ତିନୋଟି ହେଲା ବାହୁ। ଆଉ 3 ନମ୍ବରରେ ଦେଖ, ଏଇଟା ଚତୁର୍ଭୁଜ, ଇଏ ଉପରେ ଶୃଙ୍ଗ ଦେଇଛି କେତେଟା? ଚତୁର୍ଭୁଜ 4ଟି। ଏଇଟା 4 ଦେଖ, ପଞ୍ଚଭୁଜ, ଏ ଉପରେ ବି ପଞ୍ଚଭୁଜ। କିନ୍ତୁ ଏଇଟା ଚତୁର୍ଭୁଜ 1 ନମ୍ବରରେ, ଏଇଟା ସିଂହ ଦେଇଛି କେତେଟା? 2ଟି। ତେଣୁ ଏଇ 1 ନମ୍ବର ଅପସନ୍ଟି କରେକ୍ଟ ଆନ୍ସର୍। ବୁଝିପାରିଲ ପିଲା? 8 ନମ୍ବରଟି ଦେଖ, 8 ନମ୍ବର ଅପସନ୍ଟି କେଉଁଟା ହେବ ପିଲେ? ତମେ ନିଜେ ଦେଖ, ନିଜେ କୁହ ହେଲା। ମୁଁ ତୁମକୁ ଟାଇମ୍ ଦେଉଛି, ତମେ ନିଜେ ଦେଖ। ଏଇ ପ୍ରଶ୍ନଟି ତୁମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ, ହେଲା। 9 ନମ୍ବରଟି ଦେଖ। 9 ନମ୍ବରଟି କେଉଁଠି? ତୁମେ ପିଲାମାନେ ତୁମେ ନିଜେ କୁହ ହେଲା। 9 ନମ୍ବରଟି ନିଶ୍ଚିନ୍ତ ଭାବରେ 4 ନମ୍ବରଟି ଠିକ୍, କାରଣ ଏଗୁଡ଼ା ଦେଖ, ଇଏ କ୍ରସ୍ ଚିହ୍ନ ସବୁ ଅଛି ପିଲେ। ଦେଖ, କ୍ରସ୍ ଚିହ୍ନ ଅଛି, ଏଇଟା କ୍ରସ୍ ଚିହ୍ନ ନାହିଁ, ଏଇଟା ଛକ ଗୁଣ ଚିହ୍ନ ଭଳିଆ ଅଛି, ହେଲା। ଏଇଭଳି ଦେଇଛି, ହେଲା। ଆଉ ଏଥିରେ ସବୁ ତୀର ଚିହ୍ନ ଅଛି, ଏଥର ତୀର ଚିହ୍ନ ଅଛି, ଏଥିରେ ଗୋଲ ଅଛି, କିନ୍ତୁ ଏଥିରେ କିଛି ନାହିଁ। ତେଣୁ ଏଇ 4 ନମ୍ବର ଅପସନ୍ଟି ଠିକ୍। ଆଉ 10 ନମ୍ବରଟି ଦେଖ। ଦେଖ ପିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଆମେ ସବୁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେଣୁ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଏ ଚ୍ୟାନେଲଟିକୁ ପାଇବା ପାଇଁ ଦେଖନ୍ତୁ, ଆପଣମାନେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚିଂ କରିବେ ଶଙ୍କର ସାର୍ ଓଡ଼ିଆ। ଶଙ୍କର ସାର୍ ଓଡ଼ିଆ, ହେଲା, ODIA, Shankar sir Odia searching କରିସାରିଲା ପରେ ୟୁଟ୍ୟୁବରେ ଆମର ଚ୍ୟାନେଲ୍ ସବୁ ଖୋଲି ଆସିବ, ହେଲା। ଆଉ ଚ୍ୟାନେଲ୍ ଖୋଲି ଆସିଲେ ଆପଣମାନେ ସେଇ ଚ୍ୟାନେଲ୍ ଭିତରେ ସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହୋଇଛି, ଆପଣମାନେ ଦେଖିପାରିବେ, ହେଲା। ତେଣୁ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ 10 ନମ୍ବରଟି, 10 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ହେବ ହେଲେ ଦେଖ। 10 ନମ୍ବରଟି ନିଶ୍ଚିନ୍ତ ଭାବରେ 3 ନମ୍ବର ଅପସନ୍ଟି ହେବ। 12 ନମ୍ବରଟି ଦେଖ, 1994 ମସିହାରେ ପଡ଼ିଥିଲା। ତୁମେ ଭଲ ଭାବରେ ଲକ୍ଷ୍ୟ କର, ଏଇଟା କେଉଁ ଅପସନ୍ଟି ଠିକ୍? ଏଇଟା 94ରେ ପଡ଼ିଥିଲା ପିଲେ। ଜଲ୍ଦି ଜଲ୍ଦି କୁହ, ତମେ ଫଟାଫଟ କୁହ, ହେଲା। ଦେଖ, ଏଇଭଳି ଆମେ ବହୁତ ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ସହ ଆପଣମାନଙ୍କୁ ଜଣାଇବୁ। ତାର ଉତ୍ତର ସହ PDF ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଆମେ ପଠାଇବୁ। ଆମର ହ୍ୱାଟ୍ସଅପ୍ ନମ୍ବରଟି ଲେଖି ନିଅନ୍ତୁ ପିଲେ। 8, ହ୍ୱାଟ୍ସଅପ୍ ନମ୍ବରଟି 8, ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବରଟି ଲେଖ, 8280760124। ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆମର ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ JNV 2027 ଏଟା ଖୋଲାଯାଇଛି। ତେଣୁ ଆପଣମାନେ ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆମେ ଆପଣଙ୍କୁ ସବୁ ଏ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ସବୁ ପଠାଇବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।